Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସରେ ତୁମର ସମେଟିଭ ଆସେସମେଣ୍ଟ 1 ଏକ୍ଜାମିନେସନ ପାଇଁ ବାମନର ହାତ ଓ ଆକାଶର ଚନ୍ଦ୍ରର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଏଇ ଗୋଟିଏ ଭିଡ଼ିଓରେ ହିଁ ଆମେ ଆଲୋଚନା କରିବା। ତେଣୁ ବାମନର ହାତ ଓ ଆକାଶର ଚନ୍ଦ୍ର ଗଦ୍ୟରୁ ଯାହା ବି MCQ ତୁମ ସମେଟିଭ ଆସେସମେଣ୍ଟ 1 ଏକ୍ଜାମିନେସନରେ ପଡ଼ିବ, ଦେଖିବ ଏଇ ଭିତରୁ ହିଁ ପଡ଼ିବ। ଅର୍ଥାତ୍ ଏ ଭିଡ଼ିଓରେ ଯେଉଁ MCQ ଗୁଡ଼ାକୁ ଆମେ ଆଲୋଚନା କରିବା, ଏ ଭିତରୁ ହିଁ ପଡ଼ିବ। ତେଣୁ 100% ସିଓର ହୋଇକି ଏତିକ MCQ ଭଲ ଭାବରେ ମୁଖସ୍ଥ କର। ଯେତେ ଥର ପାରୁଛ ଭିଡ଼ିଓକୁ ଦେଖ, ବାରମ୍ବାର ଦେଖ, ବାରମ୍ବାର ପଢ଼, ପୁରା ଭଲ ଭାବରେ ଏତିକ MCQକୁ ପୁରା ମନେ ରଖିକି ବା ଘୋଷକି ଯାହା କରୁଛ କର, କିନ୍ତୁ ତୋ ମାଇଣ୍ଡଟା ପୁରା ସେଟ୍ ହେବା ଦରକାର, ବୁଝିଲେ? ପୁରା ପାଣି ହେବା ଦରକାର। ଚାଲ ଦେଖିବା 1 ନମ୍ବର। ତା ପୂର୍ବରୁ ଗୋଟେ କଥା କହିଦେଉଛି, ଡେସ୍କ୍ରିପସନ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ତୁମ ନବମ ଶ୍ରେଣୀର ସାହିତ୍ୟର ପ୍ରତ୍ୟେକ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଏବଂ ଓଡ଼ିଆ ଗ୍ରାମାରର MCQ video ମିଳିଯିବ। ଏବଂ ସେତିକ ଯଦି ତୁମେ ଭଲ ଭାବରେ ରିଭାଇଜ କରି ପ୍ରାକ୍ଟିସ କରିଦେଉଛ, ତାହେଲେ 50ରୁ 50 ତୁମର ରହିବ। କାହିଁକି? କାରଣ ସେଇ ଭିତରୁ ହିଁ ତୁମର 50ଟା ପ୍ରଶ୍ନ ପରୀକ୍ଷାରେ ଆସେ। ମନେ ରହିଲା? ତାହେଲେ ଦେଖିବା ଆମେ 1 ନମ୍ବର। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର ସାହିତ୍ୟ ସାଧକ ଅଟନ୍ତି? କେଉଁ ଯୁଗର ନା ସବୁଜ ଯୁଗର। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା 1921 ମସିହାରେ ଯୋଗ ଦେଇଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? ନା ପାରଳା ମହାରାଜାଙ୍କ ମନ୍ତ୍ରିମଣ୍ଡଳ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। ନା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋର ସ୍ଥାନ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ପରୀକ୍ଷାରେ ଆସୁଛି, ମନେ ହେଲା? ନିଜର ଆତ୍ମଜୀବନୀ ପୁସ୍ତକ ନିମିତ୍ତ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ପୁରସ୍କାର ନା ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମନେ ହେଲା ଏତିକି? ଦେଖ 6 ନମ୍ବର, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର। ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା କାହା ନିମନ୍ତେ ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି? ନା ବାମନର, ବୁଝିଲ? କାହାର, କାହା ନିମନ୍ତେ? ନା ବାମନ ନିମନ୍ତେ। କ୍ଲିୟର ଏତିକି ବୁଝିତ ସମସ୍ତେ ଜାଣେ? ଇଟାଲୀର ଭାଗ୍ୟ ବିଧାତା କିଏ ଥିଲେ? ନା ମୁସୋଲିନି ଥିଲେ। ରୁଷିଆର କର୍ଣ୍ଣଧାର କିଏ? ରୁଷିଆର କର୍ଣ୍ଣଧାର ହେଉଛନ୍ତି ଷ୍ଟାଲିନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ବୁଝିଲ? 8 ନମ୍ବର, 9 ନମ୍ବର ବି ଇମ୍ପୋର୍ଟାଣ୍ଟ। ଦେଖ, ସବୁ ଜାଗା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଭିତରୁ ତ ପ୍ରଶ୍ନ ଆସିବ, ମୁଁ ତୁମକୁ କହିଛି, ଆଉ ସେଥିପାଇଁ ବାରମ୍ବାର ମୁଁ କହୁନି, ମୁଁ ଟାଇମ୍ ୱେଷ୍ଟ ହବ। ଯେଉଁ ସାମରିକ ବ୍ୟକ୍ତି ଜଣକ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କାହାର ପୁତ୍ର ଥିଲେ? ସେ ମୁଚିର। କାହାର ନା ମୁଚିର ରହିଲା। କାହାର ଥିଲେ? ନା ମୁଚିର ପୁତ୍ର ଥିଲେ। 11 ନମ୍ବର ଦେଖ, ବର୍ତ୍ତମାନର ମାଟ୍ରିକୁଲେସନ ପରୀକ୍ଷାର ନାମ ପୂର୍ବରୁ କଣ ଥିଲା? ନା ଏଣ୍ଟ୍ରାନ୍ସ ଥିଲା। ମୁସୋଲିନିଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ଜନ୍ମଟା ଦରିଦ୍ର କମାର ଘରେ ହୋଇଥିଲା। ନିମ୍ନୋକ୍ତ କେଉଁ ପୃଥିବୀ ବିଖ୍ୟାତ ବ୍ୟକ୍ତି ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? କିଏ ପେଟ ପୋଷୁଥିଲେ? ନା ହିଟଲର। ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ଦିନେ କଣ କରି ଜୀବିକା ଉପାର୍ଜନ କରୁଥିଲେ? ନା ଖବରକାଗଜ ବିକି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ନା ପୂଜାରୀ ଘରେ ହୋଇଥିଲା। ମନେ ରଖ, କାହା ଘରେ ହୋଇଥିଲା? ନା ପୂଜାରୀ ଘରେ ହୋଇଥିଲା। ନେକ୍ସଟ ଦେଖ, ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲାର ଘରେ ଆଲୁଅ ନଥିବାରୁ ସେ କେଉଁଠାରେ ବସି ପାଠ ପଢୁଥିଲା? ନା ରାସ୍ତା ଆଲୁଅରେ ବସି ସେ ପାଠ ପଢୁଥିଲା। ବିଲାତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥାଭାବ ଯୋଗୁଁ ଚା ନ ପିଇ ପାରି କଣ ପିଇ ଶୀତ ନିବାରଣ କରୁଥିଲେ? ନା ଗରମ ପାଣି ପିଇ ଶୀତ ନିବାରଣ କରୁଥିଲେ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କଣ ମଣନ୍ତି? ନା ଅଭିଶାପ ମଣନ୍ତି। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତା, ଏକଥା ପ୍ରାବନ୍ଧିକଙ୍କୁ କିଏ କହିଥିଲେ? ନା ପ୍ରାବନ୍ଧିକଙ୍କ ବନ୍ଧୁ। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ନା ବର୍ମାରେ। ଶିଶୁ ଗୀତ ଗୋଟିଏ ଡ୍ୟାସ୍ କହିଲେ ଚଳେ? ନା ଶିଶୁ ଗୀତ ଗୋଟିଏ ମୃଗ ତୃଷ୍ଣା କହିଲେ ଚଳେ। 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କିଏ କହିଥିଲେ? ଏକଥା ଶିକ୍ଷକ ମାଧବ ମିଶ୍ର କହିଥିଲେ। ରାମକୃଷ୍ଣ ବୋଷ କିଏ? ରାମକୃଷ୍ଣ ବୋଷ ହେଉଛନ୍ତି ହରିବଲ୍ଲଭ ବୋଷଙ୍କ ପୁତୁରା।
ବାଣପୁରର କେତେ ଲୋକ ମଧ୍ୟରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ନା 60,000 ମଧ୍ୟରୁ। ଲେଖକ ନାମ ଲେଖାଇବାକୁ କେଉଁଠାକୁ ଗଲେ? ନା ପୁରୀ ଗଲେ। ତା ଦେଖ ଆମର 26 ନମ୍ବର, କଥାରେ ଅଛି 60 ପଉଟି ଘିଅ ହବ ନା ରାଧା ନାଚିବେ। ବୁଝିଲ, ରାଧା ନାଚିବେ ହବ କଣ ପାଟିରୁ ପାଟିରୁ ଲୋକ କଥା ଗୁଡାକ ବୁଝିଲ ନାହିଁ? ତେଣୁ ରାଧା ହବ ଆମର ଆନ୍ସର। ଦିନେ କେଉଁଠିକାର ତହସିଲଦାର ଲେଖକଙ୍କ ସ୍କୁଲ ପରିଦର୍ଶନରେ ଗଲେ? ନା ଖୋର୍ଦ୍ଧାର ତହସିଲଦାର। ସେ ଯୁଗରେ କିଏ କଟକର ଖ୍ୟାତିନାମା, ଖ୍ୟାତି ନୁହଁ ଖ୍ୟାତନାମା ଓକିଲ ଥିଲେ? ନା ହରିବଲ୍ଲଭ ବୋଷ। କିଏ ଥିଲେ? ହରିବଲ୍ଲଭ ବୋଷ। ମନେ ହେଲା। 29 ନମ୍ବର ଦେଖିବା, ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? Important question. Ramakrishna Bose Shashi ନିକେତନରେ ରହୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଦରିଦ୍ର କୁଟୀରରେ ବଡ଼ ନିଧି କିଏ ବୋଲି ଲେଖକ କହିଛନ୍ତି? ନା ପିଲା ବୋଲି। ମନେ ହେଲା ଏତିକି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହାର? ଜୀବିକା ଅର୍ଜନ ଦାୟିତ୍ୱ ହେଉଛି ପୁରୁଷଙ୍କର। କାହା ଯୋଗେ ନାରୀର ମହତ୍ଵ ବୃଦ୍ଧି ପାଇଛି? ନା କର୍ତ୍ତବ୍ୟ ପାଳନ ଯୋଗେ ନାରୀର ମହତ୍ଵ ବୃଦ୍ଧି ପାଇଛି। ବିଧାତା କାହା ମୁଣ୍ଡରେ କଠୋର କର୍ତ୍ତବ୍ୟର ବୋଝ ଲଦିଛି? ନା ନାରୀ ମୁଣ୍ଡରେ। କାହା ମୁଣ୍ଡରେ? ନାରୀ ମୁଣ୍ଡରେ। ବିବାହିତ ପୁଅର ନାମ କଣ? ବିବାହିତ ପୁଅର ନାମ ହେଉଛି ଭର୍ତ୍ତା। ସମାଜରେ କାହାର ଆଦର ଅଧିକ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ନା ପୁଅର ଆଦର ଅଧିକ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି। ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକାର କାହାର ଅଛି? ନା ପୁତ୍ରର ଅଛି। କାହାର ଅଛି? ପୁତ୍ରର ଅଛି। ବିବାହିତା ଝିଅକୁ କଣ କୁହାଯାଏ? ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଏ। ମନେ ହେଲା ଏତିକି। ତାପରେ ଦେଖିବା ଆମେ 38 ନମ୍ବର, ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ଡ୍ୟାସ ନା ଏକ ସମସ୍ୟା। ନେକ୍ସଟ ଦେଖ, ରାମକୃଷ୍ଣ ବୋଷ କି ପ୍ରକାର ବ୍ୟକ୍ତି ଥିଲେ? ରାମକୃଷ୍ଣ ବୋଷ କି ପ୍ରକାର ବ୍ୟକ୍ତି ଥିଲେ? ନା ଧର୍ମଭୀରୁ ବ୍ୟକ୍ତି ଥିଲେ। କାହା ଉପରେ ସମାଜର ତୀବ୍ର ଦୃଷ୍ଟି ଥାଏ? ନା ନାରୀର ସତୀତ୍ୱ ଉପରେ ସମାଜର ତୀବ୍ର ଦୃଷ୍ଟି ଥାଏ। 41 ନମ୍ବର ଦେଖ, ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? ନା 5 ଟଙ୍କା ଦେଇଥିଲେ। ଲେଖକ କେଉଁ ମସିହାରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ନା 1906 ମସିହାରେ। ମାସିକ କେତେ ଟଙ୍କାରେ ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଳୁଥିଲା? ନା 4 ଟଙ୍କାରେ। ସେ ସମୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରଥମ 10 ଜଣ ପରୀକ୍ଷାର୍ଥୀଙ୍କୁ ମାସିକ କେତେ ଟଙ୍କା ବୃତ୍ତି ମିଳୁଥିଲା? ନା 20 ଟଙ୍କା। ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ? ନା 5 ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ବଡ଼ଦାଣ୍ଡରେ କ'ଣ ଦେଖି ଲେଖକଙ୍କ ପାଟି ଟାକୁ ଟାକୁ ହୁଏ? ଆନ୍ସର ହେବ ଗୁଡ଼ିଆ ଦୋକାନ ଦେଖି। ପ୍ରାବନ୍ଧିକଙ୍କୁ ଅନେକ କ'ଣ ବୋଲି ଚିତାଉଥିଲେ? ଅନେକ ନାଟୁଆ ପିଲା ବୋଲି ଚିତାଉଥିଲେ, ଚିତାଉନରେ ଚିଡ଼ାଉଥିଲେ। ଲେଖକଙ୍କ କେଉଁ ବ୍ୟବସ୍ଥା ପରିଷଦର ସଭ୍ୟ ଥିଲେ? ନା ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଭ୍ୟ ଥିଲେ। କିଏ? ନା ଲେଖକ। 49 ନମ୍ବର ଦେଖ, ରାମକୃଷ୍ଣ ବୋଷ ବେକରେ କ'ଣ ପିନ୍ଧିଥିଲେ? ରାମକୃଷ୍ଣ ବୋଷ ବେକରେ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ। କଲେଜରେ ପଢ଼ିବା ବେଳେ ଲେଖକ କେଉଁ କାର୍ଯ୍ୟ କରି ପଢ଼ା ଖର୍ଚ୍ଚ ଉଠାଉଥିଲେ? ନା ବ୍ୟବସାୟ କରି। ମନେ ହେଲା ଏତିକି। ତା ଦେଖିବା ଆମେ 51 ନମ୍ବର ଦେଖ, ଲେଖକ କେଉଁ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ନା ଦ୍ୱିତୀୟ ଶ୍ରେଣୀରେ। ଆଜିକାଲି ଝିଅମାନେ କ'ଣ କରିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି? ନା ଅବିବାହିତ ରହିବାକୁ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମାଙ୍କ ବ୍ୟାକୁଳତାକୁ କିଏ ଲାଭ ଉଠାନ୍ତି? ନା ବରପାତ୍ରମାନେ। ନରେନ୍ଦ୍ର ସିଂହ ବା ନରେନ୍ଦ୍ର ସିଂହ କେତେ ବର୍ଷ ଫେଲ ହୋଇ ଲେଖକଙ୍କ ସହିତ ପ୍ରବେଶିକା ପାସ୍ କଲେ? ନା 4 ବର୍ଷ। ବୁଝିଲା, 4 ବର୍ଷ ଫେଲ ହୋଇକି ସେ ଲେଖକଙ୍କ ସହିତ ପ୍ରବେଶିକା ପାସ୍ କଲେ। 55 ନମ୍ବର ଦେଖ, ମା ମାନେ ପିଲାଙ୍କୁ ସାନ୍ତ୍ୱନା, ବୁଝିଲ, ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି?
ନା ଆ ଜହ୍ନ ମାମୁଁ ସରଗେ ଶଶୀ ଗୀତ ଗାଆନ୍ତି। ମରୀଚିକାକୁ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ କହିଛନ୍ତି? ନା ମୃଗ ତୃଷ୍ଣା କହିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିମନ୍ତେ ଚେଷ୍ଟା ନିତାନ୍ତ କ'ଣ ଅଟେ? ଆଉଥରେ କହୁଛି, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ କ'ଣ ଅଟେ? କ'ଣ ଅଟେ? ନା ହାସ୍ୟାସ୍ପଦ ଅଟେ। 58 ନମ୍ବର, ବିଲାତର ଯେଉଁ ପିଲା ଚା ପିଇବାକୁ ନ ପାଇ ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା, ପରେ ସେ କ'ଣ ହେଲା? ନା ପରେ ସେ ପ୍ରଧାନମନ୍ତ୍ରୀ ହେଲା। ହିନ୍ଦୁ ସମାଜରେ ଝିଅଠାରୁ ପୁଅର ଆଦର କାହିଁକି ଅଧିକ? ନା ପିଣ୍ଡଦାନ କରିଥିବାରୁ ଅଧିକ। କେଉଁ ଦେଶ ପୁରୁଷମାନେ ଘର ଧନ୍ଦା ବୁଝିବା ସହିତ ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି? ନା ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ। 61 ନମ୍ବର ଆମେ ଦେଖିବା, ଲେଖକଙ୍କ ବୁଢ଼ୀ ମାଙ୍କ ପକ୍ଷେ ଅନ୍ଧ ଲଉଡ଼ି କିଏ ଥିଲା? ନା ନାତୁଣୀ ଥିଲା। ଲେଖକଙ୍କ ବୁଢ଼ୀ ମାଙ୍କ ପକ୍ଷେ ଅନ୍ଧ ଲଉଡ଼ି କିଏ ଥିଲା? ଉତ୍ତର ହେବ ନାତୁଣୀ ଥିଲା। 61 ନମ୍ବର ତାହେଲେ ଶେଷ ହେଇଗଲା ଆମର। 62 ନମ୍ବର ଦେଖିବା, ଲେଖକ କ'ଣ ଖାଇ ପୁରୀକୁ ପଢ଼ିବାକୁ ଗଲେ? ନା ଲେଉଟ ଚକୁଳି ଖାଇକି। ରାମକୃଷ୍ଣ ବୋଷ ଲେଖକଙ୍କୁ 5 ଟଙ୍କା ଦେଇ କ'ଣ କହିଲେ? ନା ଏତିକି ନିଅ, ଆଉ ଆସିବ ନାହିଁ। ମନେ ହେଲା ଏତିକି। 64 ନମ୍ବର, କେଉଁ ପୁରୀ ରାଜା ୱାରେଣ୍ଟରେ ଧରା ହୋଇ କଚେରୀକୁ ଯାଉଥିଲେ? ୱାରେଣ୍ଟରେ ଧରା ହେଇକି କଚେରୀକୁ ଯାଉଥିଲେ କୋଉ ପୁରୀ ରାଜା? ନା ମୁକୁନ୍ଦ ଦେବ। ତ ଦେଖିବା ଆମେ 65 ନମ୍ବର, ସେତେବେଳେ ଚାଉଳ ଟଙ୍କାରେ କେତେ ମିଳୁଥିଲା? ସେତେବେଳେ ଚାଉଳ ଟଙ୍କାରେ କେତେ ମିଳୁଥିଲା? ନା କଟକୀ 16-17 ସେର ମିଳୁଥିଲା। ମୁକୁନ୍ଦ ଦେବ କେଉଁଥିରେ ବସି କଚେରୀକୁ ଯାଉଥିଲେ? ନା ସୁଆରୀରେ ବସି କଚେରୀକୁ ଯାଉଥିଲେ। ବୁଝିଲା? ତାହେଲେ ଆମେ ଫାଇନାଲି ଏଇ ଚାପ୍ଟର ମଧ୍ୟ ଏମସି ଗୁଡ଼ାକୁ ଆମେ ଆଲୋଚନା କରିଦେଲେ। ଏତିକ ଏମସି ଗୁଡ଼ାକୁ ତୁମେ ଭଲ ଭାବରେ ରିଭାଇଜ କରିକି ମନେ ରଖିଥାଅ। ବୁଝିଲ? ହେଲେ ଭିଡ଼ିଓ କେତେ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସରେ। Thank you.